ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ଯେହେତୁ ଧନର ଦେହ ଭଲ ହେଇଗଲାଣି, ତ ଅବଭିୟସଲି ଆମେ ଭଲରେ ଅଛୁ। ତ ଆମେମାନେ ଗୋଆ ପଳେଇ ଆସିଲୁଣି ଶନିବାର ଠାରୁ। ଶୁକ୍ରବାର ବସିଲୁ, ଶନିବାର ଆସିକି ପହଞ୍ଚିଗଲୁ। ତ ଆସିଲା ପରେ ରୁମ୍କୁ ଦେଖି ମୁଁ ତ ଜାଣି ଦେଇଥିଲି, ମୁଁ ଜାଣିଛି ବହୁତ ହି କାମ ଲାଗେ। ତ ଗଲା ପୂର୍ବରୁ ଟିକେ କମ୍ ଥାଏ କାମ, ଆସିଲା ପରେ ବହୁତ କାମ ଥାଏ, ଯେହେତୁ କପଡ଼ା ଫପଡ଼ା ସବୁ ସଫା କରିବାର ଥାଏ। ଏଥର ରୁମ୍ର ହାଲତ ଯାହା ହେଇଛି ନ କହିଲେ ବହୁତ ହି ଭଲ। ତ ମେନ୍ ଡୋର୍ର ଚାବି ଓନର୍ ଆଣ୍ଟି ଆମଠୁ ରଖିଥିଲେ, ବାଥରୁମ୍ର କାମ କିଛି କରିବାର ଥିଲା। ତ ଆମକୁ କହିଥିଲେ ବେଡ଼ରୁମ୍ର ଲକ୍ କରିବା ପାଇଁ। ଲକ୍ କରିଦେଇଥିଲୁ ସତ, କିନ୍ତୁ କିଛି ସାମାନ ଆଣିକି ଏପଟେ ରଖିବାକୁ ପଡ଼ିଥିଲା, ଯେହେତୁ ଲୋକ କାମ କରିବା ପାଇଁ ଆସିବେ। ସେ କହିଥିଲେ ଜିନିଷ କିଛି ନେଇ ଆସିବ ଏପଟକୁ। ଆଉ ଏମିତିରେ ବି ସେମାନେ ଚପଲ ଫପଲ ପିନ୍ଧିକି ଘର ବହୁତ କଚଡ଼ା କରିଥିଲେ। ସେତିକି ନୁହଁ, ବାଲକୁନି ଯାଇ କଚଡ଼ା କରିଦେଇଛନ୍ତି। ବାଲକୁନିରେ ଆମର ବହୁତ ସାମାନ ବି ଥିଲା। ତ ମେନ୍ ଡୋର୍ ପାଖରେ ମୋର ଗୋଟେ ବେଡ଼୍ ପଡ଼ିଛି, ସେଥିରେ କଭର୍ ଅବଶ୍ୟ ମ୍ୟାଟ୍ରିସେସ୍ରେ ଅଛି, କିନ୍ତୁ ତାପରେ ଚଢ଼ିକି ସବୁ ବହୁତ କଚଡ଼ା କରିଛନ୍ତି। ତ ସେ କଭର୍ ପୁଣି କାଢ଼ିକି ତାକୁ କ୍ଲିନ୍ କରିବା ପାଇଁ ପଡ଼ିଲା। ତ ବହୁତ ହି କଚଡ଼ା କରିଥିଲେ। ତ ବେଡ଼ରୁମ୍ର ହାଲତ ମୁଁ ଟିକେ ଦେଖେଇ ଦେଉଛି ଆପଣଙ୍କୁ, ଦେଖି ନିଅନ୍ତୁ। ସକାଳେ ଟିକେ ଭିଡ଼ିଓ ବନେଇ ଦେଇଥିଲି, ତ ଦେଖି ନିଅନ୍ତୁ ବେଡ଼ରୁମ୍ର ହାଲତ କେମିତି ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଘରର ଅବସ୍ଥା କ'ଣ ହେଇଛି, କେମିତି ହେଇକି ପଡ଼ିଛି। ଏଗୁଡ଼ା ସବୁ ଯାଉଛି କ୍ଲିନ୍ କରିବି, ସଜଡ଼ା ସଜଡ଼ି କରିବି, ଯେଉଁଟା ଜିନିଷ ଯେଉଁଠି ରଖିବାକୁ ପଡ଼ିବ। ତ ରିୟାଂଶ ତ କେଉଁ ଭଳିଆ କାନ୍ଦୁଛି, ତାକୁ ଧରିକି କାମ କଲା ବେଳକୁ କେତେ କଷ୍ଟ ହେଉଛି। ତ ମୁଁ ଏଇଠି କପଡ଼ା ଗୁଡ଼ାକ ପ୍ରଥମେ ସଜାଡ଼ିକି ରଖିଦେଉଛି, ତାପରେ ବେଡ଼ସିଟ୍ ଚେଞ୍ଜ କରିକି ଭଲ ବେଡ଼ସିଟ୍ ଗୋଟେ ପକେଇବି। ତ ରିୟାଂଶ ହଇରାଣ କରିବ, ସେଥିପାଇଁ ତାକୁ ସାଇକେଲରେ ବସେଇକି କବାଟ ସହିତ ଗୋଟେ କପଡ଼ାରେ ବାନ୍ଧି ଦେଇଛି। ତ ତାର କାନ୍ଦ ଆରମ୍ଭ ହେଇଗଲାଣି, ବହୁତ ଜୋରେ ସେ କାନ୍ଦୁଛି। ତ ତାର ଇଚ୍ଛା, ତମେ ଯେଉଁଠି ବି କାମ କରିବ ସେଇଠିକି ସେ ଯିବ ଆଉ ଘଣ୍ଟା ଘଣ୍ଟି ହିଁ କରିବ। ତ ଏଇ ଭିଡ଼ିଓଟା ହେଲା ଆଜି ମର୍ଣ୍ଣିଂର। ତ ଏଇଠି ମୁଁ ବେଡ଼ସିଟ୍ ଚେଞ୍ଜ କରିକି ଗୋଟେ ଭଲ ବେଡ଼ସିଟ୍ ପକାଉଛି। ତ ଝରକାରୁ ସ୍କ୍ରିନ୍ ଗୁଡ଼ାକ ଏମିତି ଟେକି ଦେଇଛି, କାହିଁକିନା ଝରକାଟା ମୁଁ ପୋଛିଥିଲି, ସେଥିପାଇଁ ଜାଣିକି ଏମିତି ସ୍କ୍ରିନ୍କୁ ଟେକିକି ରଖିଦେଇଛି। ତ ଧନ କାନ୍ଦୁଛି, ସେଥିପାଇଁ ମ୍ୟୁଜିକ୍ ଷ୍ଟାର୍ଟ କରିଦେଇଛି, ନିଦ ମାଉସୀ। ତ ମୁଁ ଯେଉଁଦିନ ଆସିଲି ସେଇଦିନ ଟ୍ରେନରେ ମୋର ଟେନସନ୍ ବଢ଼ିଯାଇଥିଲା ଯେ ରୁମ୍ ଗୁଡ଼ାକ କେମିତି ସଫା କରିବି, ଲୁଗାପଟା ସଫା କେମିତି କରିବି ଆଉ ଜଲ୍ଦି ଜଲ୍ଦି କାମ ଗୁଡ଼ାକ କେମିତି ଶେଷ ହେବ। ମୋତେ କାମ ପଡ଼ିକି ରହିଲେ ବିଲକୁଲ ବି ପସନ୍ଦ ନୁହେଁ। ତ ଯେତେବେଳେ ମୁଁ ଘରୁ ଆସେ, ସେତେବେଳେ ଘରୁ ସବୁ କପଡ଼ା ସଫା କରିକି ମା ଦେଇ ଦେଇଥାନ୍ତି। ଏଥରକ ଟାଇମ୍ ହେଲାନି, ତ କିଛି ସଫା କରିକି ଦେଇପାରିନାହାନ୍ତି। ତ ମୋତେ କହିଛନ୍ତି ଏକା ସାଙ୍ଗେ କରିବୁନି, ଧୀରେ ଧୀରେ କରିବୁ, ନଚେତ ତୋ ଦେହ ଖରାପ ହେବ। ଏବେ ବେଡ଼୍କୁ ଝାଡ଼ିକି ପାରି ଦେଇଛି, ଯାଉଛି ସବୁ ଲୁଗାପଟା ସଜାଡ଼ିକି ଯେଉଁଠା ଜିନିଷ ଯେଉଁଠି ରଖିବି। ତ ଧନ ପାଇଁ ନିଦ ମାଉସୀ ଗୀତ ଲଗେଇ ଦେଇଛି। ଧନକୁ ଏମିତି ବସେଇ ଦେଇଛି, ସେ ସାଇକେଲରେ ବସିଛି। ଯାଉଛି ସବୁ ଧୀରେ ଧୀରେ କାମ କରିବି, ନହେଲେ କାନ୍ଦିବ ଏକା ସାଙ୍ଗେ କଲେ, ତା ପାଖକୁ ନ ଆସିଲେ କି ନ ଧରିଲେ ତ କାନ୍ଦିବ ବୋଲି ମୁଁ ନିଦ ମାଉସୀ ଗୀତ ଲଗେଇ ଦେଇଛି, କିନ୍ତୁ ତା କାନ୍ଦିବା ବନ୍ଦ ନାହିଁ। ମୋ ବାବୁ ନିତା ମୋ ଗୁଲୁ ନିତା କେତେ କାନ୍ଦି ପକଉଛି। ତ ତାକୁ ସାଇକେଲକୁ ଏମିତି କବାଟରେ ବାନ୍ଧିଛି, ନହେଲେ ସେ ମାନେ ଖାଲି ଯିବ ଇଆଡ଼େ ସିଆଡ଼େ ଆଉ ସାଇକେଲଟା ଲେଉଟି ପଡ଼ୁଛି, ମୁଣ୍ଡ ଫୁଣ୍ଡ ପିଟି ହେଇଯାଉଛି। ସେଥିପାଇଁ ବାନ୍ଧି ଦେଇଛି। ବାନ୍ଧିଦେଲେ ସେ ଯୁଆଡ଼େ ଗଲେ ବି ସେ ଷ୍ଟ୍ରଙ୍ଗ ହେଇକି ରହିବ। ତ ଏଇଠି ମୁଁ ଚୁଡ଼ି ଗୁଡ଼ାକ ସବୁ ବକ୍ସରେ ରଖୁଛି ସଜାଡ଼ିକି।
ରୁହ, କେତେ କାମ ପଡ଼ିଛି। ତ ଆପଣମାନେ ନିଜ ଆଖିରେ ଦେଖିଲେ ଘରର ହାଲତ କେଉଁ ଭଳିଆ ହେଇଥିଲା। ତ ତାକୁ 3 ଦିନ ହେବ ମୁଁ ଖାଲି ସଜଡ଼ା ସଜଡ଼ି କରି ଚାଲିଛି। ତ ଧନକୁ ମୁଁ ନେଇ ଆସୁଛି, ସେ ଯାଇକି ସ୍କ୍ରିନ୍ ଖୋଲୁଛି ଝରକାରେ, ସେଥିପାଇଁ ତାର କାନ୍ଦ ଯେ ନ କହିଲେ ଆହୁରି ଭଲ। ତ ଏତେ ହଇରାଣ କରୁଛି ସେ, ଯେତେ ବଡ଼ ହେଉଛି ସେତେ ଦୁଷ୍ଟ ହେଉଛି। ତ କାଜଲଟା ଥୁଆ ହେଇଥିଲା, କାଜଲ ଆଣିକି ଖାଇସାରିଲାଣି। ବେଡରୁମ୍ କ୍ଲିନ୍ କରିସାରିକି ଟିପରେ ପୋଛାପୋଛି କଲି, ଯୋଉଟା ଜିନିଷ ଯୋଉଠି ରଖିଲି। ତ କପଡ଼ା ସଫା କରିବାର ଥିଲା, ମାନେ 5-6 ବକେଟ୍। ତ ସେଗୁଡ଼ାକ ୱାସିଂ ମେସିନ୍ରେ କିଛିଟା ପକେଇଲି, ଯେଉଁଗୁଡ଼ାକ ହେଭି ସେଗୁଡ଼ା ପକେଇଲି, ଆଉ ପତଳା ପତଳା ଗୁଡ଼ାକ ନିଜ ହାତରେ ସଫା କରିଦେଲି। ଏବେ ବି ସ୍ପିନରରେ ପୁରା 3-4 ବାଲ୍ଟି ପଡ଼ିକି ଅଛି, ଆଉ ଗୋଟେ ବାଲ୍ଟି ୟା ଦେଢ଼ ବାଲ୍ଟି ଖଣ୍ଡେ ମୁଁ ଶୁଖେଇଛି, କାହିଁକିନା ସବୁ ଏତେ ଜାଗା ହେବନି ବାଲକୁନିରେ। ତ ରିୟାନ୍ସ ବହୁତ ହି ହଇରାଣ କରୁଛି। କେମିତି ମୁଁ ଆଜି କାମ କରୁଛି ସେଇଟା ମୁଁ ଜାଣିଛି। ଆଜି ନୁହେଁ, 3 ଦିନ ହେଲା ମୋର କାମ ଲାଗି। ତ ହଜବେଣ୍ଡ କାଲି ଛୁଟିରେ ଥିଲେ, ଯେହେତୁ ସଣ୍ଡେ, ତ କାଲି ମୁଁ ବି କିଛି ସଫା କରିଦେଇଥିଲି। ସଫା କରିକି ଦେଖନ୍ତୁ, ଏବେ ବି ଆହୁରି ଏତେ ହେବ ଫୁଲ୍ ହେଇକି ସ୍ପିନରରେ ଅଛି। ଏଗୁଡ଼ାକ ସବୁ ଭର୍ତ୍ତି ହେଇକି ସଫା ହେଇଯାଇଛି, ଖାଲି ସ୍ପିନରରେ ପଡ଼ିବ ଆଉ ଶୁଖିବ। ତ ତାରରେ ଜାଗା ନାହିଁ, ସେଥିପାଇଁ ମୁଁ ଆକୁ ଅଳ୍ପ ଅଳ୍ପ ସ୍ପିନରରେ ପକାଉଛି, ଶୁଖଉଛି। ତ ଦେଖିପାରୁଥିବେ ଆପଣମାନେ କେତେ ସାରା କାମ କରିବାକୁ ମୋତେ ପଡ଼ିଲା ଆସିଲା ପରେ। ତ ସେଥିପାଇଁ ମୁଁ ଜାଣିଛି, ଯେବେ ବି ଯାଏ ଆସିଲା ପରେ ମୋତେ ବହୁତ କାମ କରିବା ପାଇଁ ପଡ଼େ। ତ ଇଚ୍ଛା ଥିଲେ ବି ଇଚ୍ଛା ହୁଏନି ଯିବା ପାଇଁ ଗଲା ମାତ୍ରେ। ତ ଆସିଲେ ଏତେ ସାରା କିଏ କାମ କରିବ? ତ ତାପରେ ବି ସେମାନେ ଯେଉଁ କୁଦାକୁଦି କରିଥିଲେ, ମୋତେ ଏମିତି ଭଲ ଲାଗେନି କିଏ ବାହାର ଲୋକ ଆସିକି କୁଦାକୁଦି, ବାହାର ଲୋକ ହୁଅନ୍ତୁ କି ଘର ଲୋକ ହୁଅନ୍ତୁ, ତ କୁଦାକୁଦି କଲେ ମୋତେ ପସନ୍ଦ ନୁହେଁ। ତ ଚାଲନ୍ତୁ ଏବେ ଦେଖିବା ଓଡ଼ିଶାରୁ ଆମେ କ'ଣ କ'ଣ ସବୁ ଆଣିଛୁ, ମାନେ ଆମ ଘରେ ମୋତେ ସବୁ କ'ଣ କ'ଣ ଦେଇଛନ୍ତି। ତ ଆମେ ଓଡ଼ିଶାରୁ କ'ଣ କ'ଣ ସବୁ ଆଣିଛୁ ଆପଣମାନଙ୍କ ସହିତ ମୁଁ ସେୟାର କରି ନେଉଛି। ଏଗୁଡ଼ାକ ସବୁ ଘରେ ଦେଇଛନ୍ତି। ତ ମିକ୍ସଚର ଆଣିଛୁ ଏଇଠି 10 ପକେଟ୍, ମାନେ 5 କିଲେ। ତ ଗୋଆରେ ତ ଏମିତି ରାଗ ମିକ୍ସଚର ମିଳୁନି, ସାଧା ମିକ୍ସଚର, ତାପରେ ଏତେ ଟେଷ୍ଟ ବି ନାହିଁ। ସେଥିପାଇଁ ଆମେ ଓଡ଼ିଶା ଗଲେ ପ୍ରାୟ 15-20 ପକେଟ୍, ନହେଲେ 10 ପକେଟ୍, 10ରୁ ଅଧିକ ପକେଟ୍ ନେଇକି ଆସିଥାଉ। ଚାଉମିନ 4 ପକେଟ୍, ମାନେ 2 କିଲେ। ତ ପାମ୍ପଡ଼ ଆସିଛି 10 ପ୍ୟାକେଟ୍। ଏଇଟା ଗୋଟେ ଛୋଟ ପ୍ୟାକେଟ୍, ଆଉ ରାଶି ପାମ୍ପଡ଼ ଏଇଠି ମିଳୁନି, ସେଥିପାଇଁ 10 ପ୍ୟାକେଟ୍ ପାମ୍ପଡ଼ ଆସିଛି। 2 ପ୍ୟାକେଟ୍ ପେଡ଼ା ଆସିଛି 1 କେଜି। ଏଇଟା ବି ସେଇ ପେଡ଼ା। ତ ପୁଅ ପାଇଁ ଫ୍ରୁଟି, ଚାରିଟା ଫ୍ରୁଟି ଆସିଥିଲା, ସେଥିରୁ ମୁଁ ଦୁଇଟା ପିଇ ଦେଇଛି, ଆଉ ଦୁଇଟା ଅଛି ଫ୍ରୁଟି। ତ ମାରିଗୋଲ୍ଡ ବିସ୍କୁଟ, ଆଉ ଗୋଟେ ଏଇଟା ଗୋଟେ ଲୁଣି ବିସ୍କୁଟ, ପୁଅ ଖାଉଛି ଲୁଣି ବିସ୍କୁଟ ବୋଲିକି ଲୁଣି ବିସ୍କୁଟ ଦେଇଛନ୍ତି। ତ ହେଲା ପୋଟଳ। ତ ମୁଁ ଏଇଥରକ ପୋଟଳ କମ୍ ଆଣିଛି, କାହିଁକିନା ନଷ୍ଟ ହେଇଯାଉଛି। ପ୍ରିଭିୟସ୍ ଥର ପୁରା ଅଧ ବସ୍ତା ଘରେ ଦେଇଥିଲେ ପୋଟଳ ଆଉ କାଙ୍କଣ, ତ ପୁରା ନଷ୍ଟ ହେଇଗଲା, ଆମେ ଖାଇପାରିଲୁନି। ସେଥିପାଇଁ ମୁଁ ଏଥରକ କହିଲି ଅଳ୍ପ ଦେବା ପାଇଁ ଘରେ। ତ ଗୋଆରେ ତ ପୋଟଳ କେଜି 150, 200, ସେଥିପାଇଁ ଓଡ଼ିଶା ଗଲେ ପୋଟଳ ଆଣିଥାଉ। ଆଉ ଏଇଟା ତ ଧନର କଣ୍ଢେଇ। ତ ଏଇଟା ହେଲା ଗୋଟେ କେକ୍ଟେ। ଆଉ ଏମିତି ଆସିଥିଲା ପାଞ୍ଚ ଛଅଟା କେକ୍, କିନ୍ତୁ ଆମେ ସବୁ ଟ୍ରେନରେ ପ୍ରାୟ ଖାଇ ଦେଇଛୁ। ତ ଏଇଟା ତ ପାର୍ଲେଜି ବିସ୍କୁଟ, ଏଇଟା ମାଣ୍ଡିଆ ଚୁନା। ତ ଅମୃତଭଣ୍ଡା, ଅମୃତଭଣ୍ଡା ଏଇଠି କଞ୍ଚା ଅମୃତଭଣ୍ଡା ମିଳେନି, ପାଚିଲା ମିଳୁଛି। ତ ପୁଅ ପାଇଁ ଆସିଛି। ତ ଏଇଟା ହେଲା ପଣସ। ତ ଏଇଟା ହେଲା ବଡ଼ି, ତାପରେ ନଳି। ତ ଲଡ଼ୁ ଦେଇଥିଲେ ଘରେ, ତ ଲଡ଼ୁ ଗୁଡ଼ାକ ସବୁ ପ୍ରେସ୍ରେ ଭାଙ୍ଗି ଯାଇଥିଲା, ତ ଆପଣମାନେ ଦେଖିପାରୁଥିବେ। ତ ମୁଁ ତାକୁ ଖାଇ ଦେଇଛି, ଆଉ ଯେତିକ ହେଲା ସେମିତି ଫ୍ରିଜରେ ରଖିଦେଇଛି, ବୁନ୍ଦି ହେଇଯାଇଛି ଲଡ଼ୁ ଗୁଡ଼ାକ। ତ ଏଇଠି ଛେନାପୋଡ଼, ତ 1 କେଜି ଆସିଥିଲା, ଖାଇ ଦେଇଛୁ, ଆଉ ଏତିକି ଅଛି। ତ ଏଇଠି ରାଶି ଲଡ଼ୁ। ତ ଏଇଟା କ୍ରିମ୍ ବ୍ରେଡ୍, କ୍ରିମ୍ ବ୍ରେଡ୍। ତ ରାଶି ଲଡ଼ୁ। ଏଇଟା ହେଲା ରୁଚି ମସଲା। ତ ରୁଚି ମସଲା ଏଇଠି ମିଳେନି, ସେଥିପାଇଁ ଆମେ ଯେବେ ଓଡ଼ିଶା ଯାଉ ନେଇକି ଆସୁ। ତ ତାପରେ ସେଉ ଧନ ପାଇଁ, ସେ ଖାଉନି ରାଗ ମିକ୍ସଚର ବୋଲିକି ଦେଇଛନ୍ତି ଘରେ ସେଉ, ହେଲେ ସିଏ ରାଗ ମିକ୍ସଚର ଖାଇ ଚାଲିଛି। ତ ଏଇଟା ହେଲା ପୁଅର ଛତୁଆ। ତ ଏଇଟା ହେଲା ଆମ୍ବ କଷିଆ ଅଦା।
ତାପରେ ବାଇଗଣ। ତ ଆପଣମାନଙ୍କୁ କହିସାରିଛି, ଗୋଆରେ ଗ୍ରୀନ୍ ବାଇଗଣ ମିଳେନି, ବହୁତ କମ୍ ଟାଇମ୍ ମିଳେ। ତ ତାପରେ ଏଗୁଡ଼ାକ ହେଲା ମୁଡ଼କି, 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 ମୁଡ଼କି। ଆଉ 2 ପ୍ୟାକେଟ୍ ଆମେ ଟ୍ରେନରେ ଖାଇ ଦେଇଛୁ। ଟୋଟାଲ୍ 6 ପ୍ୟାକେଟ୍ ଆସିଥିଲା ମୁଡ଼କି। ତ ଏଇଟା ହେଲା କଏନ୍ ପାମ୍ପଡ଼। ତ ଚୁନା ହେଇଯାଇଛି, ଆସିଲା ବେଳେ ବସ୍ତାରେ ସବୁ ଆସିଥିଲା, ତ ଚୁନା ହେଇକି ଗୁଣ୍ଡ ହେଇଯାଇଛି। ଆଉ ଗୁପଚୁପ୍ ଭୁଲି ଯାଇଛି ଆଣିବା ପାଇଁ। ତ ଧନ କେତେ ଜୋରେ ଚିଲେଇକି କାନ୍ଦୁଛି, ସେ ଚାହୁଁଛି ଏଇଠିକି ଆସିବା ପାଇଁ। ତା ପାପା ତାକୁ ଧରିଛନ୍ତି, ସେଥିପାଇଁ ଧନ ପାଇଁ ଆସିଛି ଗୋଟେ କୁନି ଟଏଲେଟ୍। ଆଉ ଧନର ସବୁ କ'ଣ କ'ଣ ବାର୍ଥଡେରେ ମିଳିଛି, ସେଇଟା ମୁଁ ଆଗକୁ ଦେଖେଇବି, ବାର୍ଥଡେ ଭିଡ଼ିଓ ଛାଡ଼ି ସାରିଲା ପରେ ଦେଖେଇବି। ଧନର କୁନି ଟଏଲେଟ୍, ଏଥିରେ ଗିଗି କରିବ ଧନ। ତ ବାଦାମ କୋରା ଆଉ ରସଗୋଲା ଆଉ ଗୁଲାବଜାମୁନ ବି ଦେଇଥିଲେ ଘରେ, ସେଗୁଡ଼ାକ ଖାଇଦେଲୁ, ସବୁ ପୁରା ଫିନିଶ୍ କରିଦେଲୁ। ଯେହେତୁ ଆମେ ଲଞ୍ଚ ଆଣିଥିଲୁ, ଲଞ୍ଚର ଖାଇବାଟା କ'ଣ ପାଇଁ କେଜାଣି ଖରାପ ହେଇଗଲା। ଏସି ବଗିରେ ରହିକି ମଧ୍ୟ କାହିଁ ଖରାପ ହେଇଗଲା। ତ ମୁଁ ଗଲା ଥରକ ନେଇଥିଲି, କିଛି ଖରାପ ହେଇନଥିଲା, କିନ୍ତୁ ଆସିଲା ବେଳକୁ କ'ଣ ପାଇଁ ଖରାପ ହେଇଗଲା। ତ ଲଞ୍ଚ ଆମେ ଟ୍ରେନ୍ରୁ କିଣିକି ଖାଇଥିଲୁ, ତା ସହିତ ଏଗୁଡ଼ା ବି ଖାଇଥିଲୁ ବାହାର କରିକି ସବୁ। ତ ଗ୍ରସରୀରେ ଡାଲି, ଚିନି, ତେଲ, ଅଟା ଏଗୁଡ଼ା ଦେଉଥିଲେ। ତ ହଜବେଣ୍ଡ ବହୁତ ହିଁ ମୋତେ ଗାଳି କଲେ, କହିଲେ କେତେ ଲୋଭ, ଲୋଭରେ କ'ଣ ନେଇକି ଯାଉଛ ଗୋଟା। ଘରେ ସବୁ କ'ଣ କ'ଣ ଦେଇଛନ୍ତି। ତ ଯେତେବେଳେ ବି ମୁଁ ଓଡ଼ିଶା ଯାଇଥାଏ, ଏମିତି ହିଁ ଘରେ ଦେଇକି ଛାଡ଼ିଥାନ୍ତି। ତ ଗୋଟେ ଅଫସୋସ ରହିଗଲା ଯେ କି ମୁଁ ଏତେ ଦିନ ପରେ ଘରକୁ ଗଲି, କିନ୍ତୁ ଘର ଲୋକ ସହିତ ଗୋଟେ ବି ଭିଡ଼ିଓ କରିପାରିଲିନି, ଯେଉଁଟା ମୋର ଗୋଟେ ବହୁତ ବଡ଼ ଅଫସୋସ ରହିଗଲା ଯେ କି ମୋ ଫ୍ୟାମିଲି ସହିତ ଗୋଟେ ଭିଡ଼ିଓ ବନେଇ ପାରିଲିନି। ଯେହେତୁ କମ୍ ଦିନ ପାଇଁ ଆମେ ଯାଇଥିଲୁ, ସେଥିରେ ପୁଣି ବାର୍ଥଡେ, ଆଉ ଧନର ତ ଦେହ ଏତେ ଖରାପ ହେଲା ଯେ ଯେଉଁ ଦିନ ହିଁ ଆମେ ଯାଇ ପହଞ୍ଚିଲୁ, ସେଇ ଦିନ ହିଁ ରାତି 12ଟାରେ ହସ୍ପିଟାଲ ଗଲୁ। ତ ଏତେ ଦେହ ଖରାପ ଥିଲା ଯେ ମନ ଭଲ ଲାଗୁନଥିଲା କୌଣସି ଭିଡ଼ିଓ କରିବା ପାଇଁ। ତ ଆପଣମାନେ ଦେଖିଥିବେ, ଓଡ଼ିଶାରେ ମୋର ଦୁଇ ତିନିଟା ମାତ୍ର ଭିଡ଼ିଓ ଆସିଥିଲା, ବୋଧେ ଦୁଇଟା ଆସିଥିଲା ଭିଡ଼ିଓ। ତ ସେଥିପାଇଁ ମୋ ଫ୍ୟାମିଲି ସହିତ ଗୋଟେ ବି ଭିଡ଼ିଓ କରିପାରିଲିନି, ଯେଉଁଟା ମୋର ଗୋଟେ ବହୁତ ବଡ଼ ଅଫସୋସ ରହିଗଲା। ତ ମୁଁ ଭାବୁଛି ଆଜି ଭିଡ଼ିଓକୁ ଏଇଠି ରଖିବି ବୋଲିକି, କାହିଁକି ନା ଧନ ବହୁତ କାନ୍ଦିଲାଣି, ଆଉ ତାକୁ ମୁଁ ଗୋଟେ ହାତରେ ଧରିଛି କୋଳରେ, ଆଉ ଗୋଟେ ହାତରେ ଫୋନ୍କୁ ଧରିକି ଭିଡ଼ିଓ ବନାଉଛି। ତ ରଖିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, ଯଦି କେହି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ଯାଇକି ନୋଟିଫିକେସନ୍ ପହଞ୍ଚିଯିବ ଆଉ ଆପଣମାନେ ଖୁବ୍ ସାରା ଏନ୍ଜୟ କରିବେ। ତ ରଖୁଛି। ରଖିବା ପୂର୍ବରୁ ଆପଣମାନଙ୍କୁ ମୋ ଅନ୍ତରରୁ ନମସ୍କାର, ଜୟ ଜଗନ୍ନାଥ, ବାଇ, ଟେକ୍ କେୟାର।